ମଣିପ୍ରସାଦ ପଟ୍ଟନାୟକ, ଘଣ୍ଟାଯାତ୍ରା ଟାଉନ ପୂଜା କମିଟି ସଭାପତି। ଆପଣଙ୍କର ଜରିଆରେ ଏ ଯେଉଁ ମାଆଙ୍କର 10 ଦିନ ଧରି ପୂଜାବିଧି କାର୍ଯ୍ୟକ୍ରମ ହେବ, ଏ କାର୍ଯ୍ୟକ୍ରମରେ ମୁଁ କୋଟପାଡ଼ ସହରବାସୀ ଏବଂ କୋଟପାଡ଼ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ସ୍ୱାଗତ କରୁଛି, ନିମନ୍ତ୍ରଣ ମଧ୍ୟ କରୁଛି। ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମାଆଙ୍କର ଶୀତଳା ଘଣ୍ଟଯାତ୍ରାରେ ଆପଣମାନେ ସମସ୍ତେ ସାମିଲ ହୋଇ ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ମାଆଙ୍କର ଏ କାର୍ଯ୍ୟକ୍ରମ ଆଜିଠାରୁ 26 ତାରିଖ ଆରମ୍ଭ ହେଲା ଏବଂ ଆଜି ଏ କାର୍ଯ୍ୟକ୍ରମରେ ପୂଜାବିଧି ଯେଉଁ କରୁଥିଲେ ଟଙ୍କେଶ୍ୱର ମାଳି, ଆଜି ତାଙ୍କର ନୀତି ନିୟମ ଅନୁସାରେ ଏଠି ଉପସ୍ଥିତ ଥିବା ନିମନ୍ତ୍ରଣ ଆମେ କରିଥିବା ବ୍ରାହ୍ମଣମାନଙ୍କୁ ପାଦ ଧୋଇ ତାଙ୍କୁ ଆଜି କାର୍ଯ୍ୟ ଅର୍ପଣ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବ୍ରାହ୍ମଣମାନ ଯେଉଁମାନଙ୍କୁ ଆମେ ପୂଜାବିଧି କରି ଆଜିର ଏ କାର୍ଯ୍ୟକ୍ରମ ହାତକୁ ଦେଇଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମସ୍ତେ ଯାଇ ଆଖପାଖ ଅଞ୍ଚଳର ସମସ୍ତ ଚାଣ୍ଡି ଚମଣ୍ଡି ଏବଂ ଦେବୀ ଦେବା ମନ୍ଦିରକୁ ନିମନ୍ତ୍ରଣ କରି ଆସିବେ। ବିଶେଷ କରି କାଙ୍କାଳିନୀ ମନ୍ଦିର, ଭୈରବ ମନ୍ଦିର ଏବଂ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ଆଜି ସେମାନେ ଯାଇ ନିମନ୍ତ୍ରଣ କରି ଆସିବେ ଏବଂ ଆଜି ସନ୍ଧ୍ୟାଠାରେ ଘଟ ସ୍ଥାପନ ହୋଇସାରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 10 ଦିନ ଧରି ଶୀତଳା ମା ତାଙ୍କର ଯାତ୍ରା କୋଟପାଡ଼ ସହରର ବିଭିନ୍ନ ୱାର୍ଡ଼କୁ ପ୍ରତ୍ୟେକ ଦିନ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ବାହାରି ଲୋକମାନଙ୍କୁ ଆଶୀର୍ବାଦ କୃପା କରି ଆସିବେ। ବିଶେଷ ଭାବରେ ମୁଁ ଜନସାଧାରଣଙ୍କୁ ସଭାପତି ହିସାବରେ ଜଣା କରିବା ପାଇଁ ଚାହେଁ ଯେ 10 ଦିନ ଧରି ମାଆଙ୍କର ଯେଉଁ ପୂଜାବିଧି ହେବ, ସନ୍ଧ୍ୟା ସମୟରେ ମାଆଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ ଗାନ୍ଧୀ ଛକଠାରେ ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ଲୋକନୃତ୍ୟ, ନାଟକ, ଆଦିବାସୀ ପରମ୍ପରା ନାଟକ, ତା ସହିତ ବମ୍ବେରୁ ଅର୍କେଷ୍ଟ୍ରା ମଧ୍ୟ ଆୟୋଜନ କରିଛୁ, ଭିଲାଇରୁ ଅର୍କେଷ୍ଟ୍ରା ଆୟୋଜନ କରିଛୁ, ଜଗଦଲପୁର ସୁଜୋଠାରୁ ଆୟୋଜନ କରିଛୁ, ଜୟପୁରର ଅର୍କେଷ୍ଟ୍ରା ଏବଂ କୋଟପାଡ଼ରେ ଯେଉଁ ନୂତନ ଭାବରେ କଳାକାରମାନେ ଅଛନ୍ତି, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷମାନଙ୍କୁ ଏକତ୍ରିତ କରି ଅର୍କେଷ୍ଟ୍ରାର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣମାନଙ୍କର ମନୋରଞ୍ଜନରେ ଥିବା କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ଆପଣଙ୍କର ସାହାଯ୍ୟ ସହଯୋଗ ଇଏ ଯାତ୍ରା କମିଟି କାମନା କରୁଛି। ଧନ୍ୟବାଦ, ଜୟ ହିନ୍ଦ। ତା ସାଥ ସାଥେ ମୀନା ବଜାରରେ ଏକ କାର୍ଯ୍ୟକ୍ରମ ଯାତ୍ରା କମିଟି ହାତକୁ ନେଇଛି, ଲୋକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ଏବଂ ଲୋକ ନୃତ୍ୟ ନାଟକ। ଇଏ ସାହିର ଆମର ବାରଗଡ଼ ସାହିର, ଆମର ବଡ଼ଦୁଆର ସାହିର, କରଣ ସାହିର, ବେଲମା ସାହିର ଯେଉଁ ଇଚ୍ଛୁକ ଯୁବକମାନେ ନାଟକ ମଧ୍ୟ ଏକ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିଛନ୍ତି, ତାହା ମଧ୍ୟ ପରିବେଷଣ କରାଯିବେ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଉକ୍ତ ସବୁ କାର୍ଯ୍ୟକ୍ରମକୁ ମନୋରଞ୍ଜନ କରି ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ମୋର ନାଁ ଟଙ୍କମାଳି, କୋଟପାଡ଼ ଘର ମାଳି ସାହି।
ଆଜି ଆପଣ ଯେଉଁ ଯାତ୍ରା ଆରମ୍ଭ ହେଉଛି, ତା ବିଷୟରେ କିଛି କୁହନ୍ତୁ।
ଘଟଯାତ୍ରା ଏଇଟା ତ ଆରମ୍ଭ ହେଇକରି ଅନେକ ବର୍ଷ ହେଲାଣି, ଆମ ପରମ୍ପରା ଚାଲିଛି, ଚାଲିକି ଚାଲିଛି। ଆଉ କେତେ ବର୍ଷ ହେଲା କ'ଣ ହେଲା ବୋଲି କିଛି ଆଉ କହିପାରିବାନି। ଏଠି ଆମର ମାଳି, ଭତରା ଆଉ ବ୍ରାହ୍ମଣ ମାନଙ୍କର ସବୁ ମିଶିକିରି ଆମେ ଯାତ୍ରା କରୁଛୁ।
ଏ ଯେଉଁ
ଆଉ ଏ ବର୍ଷ ଟିକେ 11 ଦିନ କରାହେଇଛି। ଗାଁଟା ଟିକେ ବଢ଼ିଯାଇଛି, ଘର ଯାକ ବଢ଼ିଯାଇଛି ବୋଲି 11 ଦିନ କରାହେଇଛି। ଆଉ ଆମର ଏଇଟା ତ ପୂର୍ଣ୍ଣିମା ଦିନ ଆମର ଘଟ ଯିବା କଥା, ତା ପୂର୍ବ ଦିନ ଘଟ ସ୍ଥିତିରେ କରାହେଇଛି। ପୂଜା ବିଧି ଆମର ତ ଠାକୁରାଣୀଙ୍କର ଯେତିକି ଆମର ଠାକୁରାଣୀ ପରିବାର ଦେବୀ, ଠାକୁରାଣୀଙ୍କର ଯେତିକି ପରିବାର ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି। ତା ସହିତ ମାଉଲି, ଭୈରବ, କଙ୍କାଳିନୀ, ମହିଷାମର୍ଦ୍ଦିନୀ ଏମାନଙ୍କୁ ସବୁ ନିମନ୍ତ୍ରଣ କରି ସେମାନଙ୍କର ଘଣ୍ଟ ଭ୍ରମଣ କରାହେବ।
ଯଦି କୁହନ୍ତୁ।
3 ବର୍ଷକୁ ଥରେ ଠାକୁରାଣୀ, ମାଉଲି, ପରଦେଶିନୀ ଆମର ଏଇଟା ସବୁ 3 ବର୍ଷ ଥରେ ଘର ଘର ବୁଲିବେ ସେମାନେ। ଆଉ ଯେତେବେଳେ କି ଠାକୁରାଣୀ ତାର ଜନ୍ମପୀଠରୁ ଆସିକରି ଏଠି ବିଜୟ ସ୍ଥଳୀରେ ରହିଲେ, ସେତେବେଳକୁ ଆମର ଗୋଟେ ଶପଥ କରିଥିଲେ ଯେ ତ 3 ବର୍ଷ ଥରେ ଆମେ ତୋର ବାସସ୍ଥାନ ମାନେ ତୋର ଜନ୍ମସ୍ଥଳୀରେ ଆମେ ନେବୁ ବୋଲିକି। ସେଥିପାଇଁ ବୋଲିକିରି ଆମେ ଭାର ଧରିକିରି 3 ବର୍ଷ ଥରେ ଭାର ଧରିକିରି ବାପା ଘରେ ଯାଉଛନ୍ତି ଠାକୁରାଣୀ।
ଆଉ ଯେଉଁ ଶେଷ ଦିନ?
ଘଟ ତ ଆମର ଏଇଟା ହେଉଛି ଘଟ ପର୍ବ, ଶେଷ ଦିନଟା ହେଉଛି ଆମର ଘଟ ଯାତ୍ରା ସେଇଟା।
କୁଟୁମ୍ବ ଯାତ୍ରା, ଘଟ ଯାତ୍ରା ନା କୁଟୁମ୍ବ ଯାତ୍ରା। ଏଇଟା ହେଉଛି ଆମର ଘଟ ପର୍ବ। ଏ 9 ଦିନ 10 ଦିନ ଆମର ଘଟ ପର୍ବ ହୁଏ। ଶେଷ ଦିନଟା ଆମର କୁଟୁମ୍ବ ଯାତ୍ରା। ମାନେ ଯେତେ ଦେବାଦେବୀ ଅଛନ୍ତି ସମସ୍ତ ସବୁ ଦେବାଦେବୀ କୁଟୁମ୍ବ ସେଇଠି ମିଳାମିଶା କରି ମାନେ ତାଙ୍କର ଉତ୍ସବ ଗୋଟେ କରାହେଉଛି ସେଠି। ଆଉ ତାପରେ ସେଇ ଉତ୍ସବ ସରିଲା ପରେ ଠାକୁର ପୁଣି ଫେରି ଆସନ୍ତି ଏଠିକି।
ଧନ୍ୟବାଦ।